ଘସିପୁରା ଅନ୍ତର୍ଗତ ସାଇଁକୂଳର ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ କେନ୍ଦୁଝର ଜିଲ୍ଲାର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦ ଗାୟତ୍ରୀ ପରିବାରର ମାତୃଶକ୍ତିର ସମ୍ପାଦକ ଝରଣା ଜେନା, ଜିଲ୍ଲା ପ୍ରଚାରକ ବୁଦ୍ଧିରାମ ସାହୁ, ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ଚକ୍ର ଅଭିଯାନ ପ୍ରମୁଖ ସନତ କୁମାର ଜେନା, ସଞ୍ଜୀବ ପଣ୍ଡା ପ୍ରମୁଖ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଧି ସଂଗ୍ରହ କିପରି କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା ଓ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଡକ୍ଟର ସନତ କୁମାର ରଥ, ବିଶ୍ୱ ହିନ୍ଦୁ ପରିଷଦ ଆନନ୍ଦପୁର ଜିଲ୍ଲାର ସମ୍ପାଦକ। ବିଶେଷ ଭାବରେ ଆଜି ଏକ ଗୌରବର ବିଷୟ, ଘସିପୁରା ପ୍ରଖଣ୍ଡରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ସମସ୍ତେ ସଂକଳ୍ପ କରିଛନ୍ତି ସେଥିରେ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ହେବ, ଏହି ସଂକଳ୍ପରେ ସମସ୍ତେ ସହମତ।
ଧନ୍ୟବାଦ।
ପ୍ରଶାନ୍ତ କୁମାର ଚକ୍ର, ଘର ଗଡ଼ବାନ୍ଧଗୁଡ଼ା। ଯାଉ ଆମେ କାରସେବା କରିବା ପାଇଁ ରାମ ମନ୍ଦିର ଆମେ ଯାଇଥିଲୁ 90 ମସିହାରେ। ସେ ସମୟରେ ଆମେ ଆରେଷ୍ଟ ହେଇଗଲୁ ବୋଲି ବଞ୍ଚିଗଲୁ, ନହେଲେ ମରିଯାଇଥାନ୍ତୁ। କିନ୍ତୁ 92 ମସିହାରେ ଯେଉଁ ସାର୍ଥକ ହେଇଛି, ସେଇ 92 ମସିହାରେ ଯେଉଁ ରାମ ମନ୍ଦିର ଯେତିକି ଆମେ ଆରମ୍ଭ କରିଥିଲୁ, ତାର ଆଜି ପୂର୍ଣ୍ଣ ରୂପ କରିବା ପାଇଁ ଆମେ ସବୁ ଏଠି ଏକାଠି ବସିଥିଲୁ ଆଗରଦା ଶିବ ମନ୍ଦିରରେ। ଆଉ ସେଠି ଆମେ ଯାଉ ସଂକଳ୍ପ ନେଲୁ ଯେ ଆମେ କିଛି ତନ ମନ ଧର୍ମପୂର୍ବକ କିଛି ଦକ୍ଷିଣା।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିଲେ ଆମର ଘସିପୁରାର ସାଇଁକୁଳ ଆଗର୍ଦା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିବିଧ କ୍ଷେତ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସି ଅଯୋଧ୍ୟା ରାମ ମନ୍ଦିର କିପରି ଭାବରେ ହେବ ସେଥିପାଇଁ ନିଧି ସଂଗ୍ରହ କରାଯାଉଥିଲା। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।